ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଭିଡ଼ିଓରେ ଜୀବନ ସାରା ସୁସ୍ଥ ରହିବାର 40ଟି ଘରୋଇ ଟିପ୍ସ ଜାଣିନେବା। 1, ଲୁଣରେ ସୋରିଷ ତେଲ ମିଶାଇ ଛାତିରେ ଘଷିବା ଦ୍ୱାରା ଛାତିରେ ଜମା ହୋଇଥିବା କଫ ବାହାରକୁ ବାହାରି ଯାଇଥାଏ। 2, ଅତ୍ୟଧିକ ଗରମ ଖାଦ୍ୟ ସେବନ କରିବା କିମ୍ବା ଅଧିକ ଗରମ ଜିନିଷ ପିଇବା ଦ୍ୱାରା କ୍ୟାନ୍ସର ରୋଗ ହେବାର ସମ୍ଭାବନା ବଢ଼ିଯାଇଥାଏ। ସେଥିପାଇଁ ଖାଦ୍ୟ ଉଷୁମ ଉଷୁମ ସେବନ କରିବା କଥା। 3, ଆପଣ ଯଦି ପ୍ରତିଦିନ ସକାଳୁ ଚା କିମ୍ବା କଫି ପିଉଛନ୍ତି ବଦଳରେ ଯଦି ସେଓ ସେବନ କରନ୍ତି, ତେବେ ଆପଣଙ୍କ ଶରୀର ପୁରା ସୁସ୍ଥ ରହିଥାଏ। 4, ରାତ୍ରି ସମୟରେ ଯଦି ଭାତ ସେବନ କରୁଛନ୍ତି, ତେବେ ଆପଣ ପୁରା ଅଳ୍ପ ଭାତ ସେବନ କରନ୍ତୁ। ଅଧିକ ଭାତ ସେବନ କରିବା ଦ୍ୱାରା ଭାତ ଶୀଘ୍ର ହଜମ ହୋଇନଥାଏ, ତା ସହିତ ଶରୀରରେ ମୋଟାପା ବି ଲାଗିଥାଏ। 5, ଯଦି ଗୋଡ଼ର ବୁଢ଼ା ଆଙ୍ଗୁଠିରେ ସୋରିଷ ତେଲ ଲଗାନ୍ତି, ତେବେ ଏହାଦ୍ୱାରା ଆଖି ପୋଡ଼ାଜଳା ହେବା, ଆଖି କୁଣ୍ଡେଇ ହେବା ଏବଂ ଆଖି ଲାଲ ପଡ଼ିବା ଏହିସବୁ ଆଦି ଦୂର ହୋଇଥାଏ। 6, ମନେ ରଖିଥାନ୍ତୁ, ଯଦି ଆପଣ ଗୋଟେ ସିଗାରେଟ୍ ଟାଣୁଛନ୍ତି, ତାହେଲେ ଆପଣଙ୍କ ଜୀବନର 11 ମିନିଟକୁ କମ୍ କରିଦେଇଥାଏ। ସେଥିପାଇଁ କେବେ ବି ନିଶାଦ୍ରବ୍ୟ ସେବନ କରନ୍ତୁ ନାହିଁ। ଆମେମାନେ କେଡ଼େ ସୁନ୍ଦର ମଣିଷ ଜନ୍ମ ପାଇଛେ, ତାକୁ ଭଲରେ ବିତାଇବା ଉଚିତ। 7, ପ୍ରତିଦିନ ତୁଳସୀ ପତ୍ରର ସେବନ କରିବା ଦ୍ୱାରା ମ୍ୟାଲେରିଆ ଭଳି ରୋଗ ହୋଇନଥାଏ। 8, ପାଣି ସବୁବେଳେ ବସିକି ପିଅନ୍ତୁ, ଛିଡ଼ା ହୋଇକି ପାଣି ପିଅନ୍ତୁ ନାହିଁ। ଏହାଦ୍ୱାରା ଆଣ୍ଠୁଗଣ୍ଠି ଉପରେ ପ୍ରଭାବ ପଡ଼ିଥାଏ। 9, ସୂର୍ଯ୍ୟାସ୍ତ ପରେ କେବେ ବି କାହାକୁ ତୁଳସୀ ଗଛ ଦେବା ଉଚିତ ନୁହେଁ କି ତୁଳସୀ ଗଛରେ ପାଣି ଦେବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦେଖିବେ ପ୍ରଭୁ ଜଗନ୍ନାଥ ଆପଣଙ୍କର ସବୁ ଦୁଃଖ ହରଣ କରିନେବେ। 10, ପିଆଜ ରସ ସେବନ କରିବା ଦ୍ୱାରା ରକ୍ତ ପରିଷ୍କାର ରହିଥାଏ। 11, ଯଦି କୌଣସି ବ୍ୟକ୍ତିକୁ କୁକୁର କାମୁଡ଼ି ଦେଇଥାଏ, ତେବେ ତୁରନ୍ତ କଲରା ପତ୍ର 3 ଚାମଚ ପିଆଇବା ଉଚିତ ଏବଂ ତା ସହିତ ସେଇ ସ୍ଥାନରେ ଲଗାଇବା ଉଚିତ। ତାପରେ ତୁରନ୍ତ ମେଡ଼ିକାଲ ନେଇଯିବା ଉଚିତ ଅଟେ। 12, ଯଦି ଆପଣଙ୍କୁ ଥଣ୍ଡା ହୋଇଛି, ତେବେ ଆପଣ ନିହାତି ଭାବରେ ଅଣ୍ଡାର ସେବନ କରନ୍ତୁ, କାରଣ ଏଥିରେ ପ୍ରୋଟିନ୍ ଥାଏ, ଯାହାକି ଶରୀରରେ ଅଭାବ ହେଉଥିବା ପ୍ରୋଟିନ୍ର କମିକୁ ଦୂର କରିଥାଏ ଏବଂ ହାଡ଼କୁ ଶକ୍ତ ବା ମଜବୁତ କରିଥାଏ। 13 ନମ୍ବର, 100 ଥର ହସିବା କୌଣସି ସାଇକେଲରେ 15 ମିନିଟ୍ ବ୍ୟାୟାମ କରିବା ସହିତ ସମାନ ହୋଇଥାଏ। ସେଥିପାଇଁ ଆପଣମାନେ ପ୍ରତିଦିନ ହସନ୍ତୁ। 14 ନମ୍ବର, ପାଟିପଟେ ନିଶ୍ୱାସ ନେବା ଦ୍ୱାରା ଆୟୁଷ ହାନି ହୋଇଥାଏ ଏବଂ ତା ସହିତ ପାଟିପଟେ ଜୀବାଣୁ ଯାଇକି ଶରୀର ଭିତରେ ପ୍ରବେଶ କରିଥାନ୍ତି। ସେଥିପାଇଁ ନିଶ୍ୱାସ ସର୍ବଦା ନାକପଟେ ନେବା ଉଚିତ। 15, ମନେ ରଖନ୍ତୁ, ସେକ୍ସ କରିସାରିବା ପରେ ତୁରନ୍ତ ପାଣି ପିଇବା ଉଚିତ ନୁହେଁ। 16, ଯଦି ଆପଣମାନଙ୍କର ମାଇଗ୍ରେନ୍ ସମସ୍ୟା ରହିଛି, ତେବେ ଆପଣ ଲେମ୍ବୁ ପତ୍ରକୁ ବାଟିକି ତା'ର ରସକୁ ଘଷନ୍ତୁ। ଏହାଦ୍ୱାରା ମାଇଗ୍ରେନ୍ ସମସ୍ୟା ଦୂର ହୋଇଯାଇଥାଏ। 17, ସକାଳର ଜଳଖିଆ ହେଉଛି ଦିନଯାକର ବହୁତ ମହତ୍ତ୍ୱପୂର୍ଣ୍ଣ ଭୋଜନ। ସେଥିପାଇଁ ଆପଣ ନିହାତି ଭାବରେ ସକାଳର ଜଳଖିଆ ସେବନ କରନ୍ତୁ, ନହେଲେ ଆପଣଙ୍କ ଶରୀର ଓ ଦିମାଗ କମଜୋର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦିଅନ୍ତୁ। 18, ଯେଉଁମାନେ ବିଦ୍ୟାର୍ଥୀ ସେମାନେ ପରୀକ୍ଷା ପୂର୍ବରୁ ନିହାତି ଭାବରେ କଦଳୀ ସେବନ କରନ୍ତୁ, କାରଣ କଦଳୀରୁ ହାଇ ପୋଟାସିୟମ୍ ମିଳିଥାଏ ଏବଂ ଏନର୍ଜି ମିଳିଥାଏ, ଯାହାକି ଦିମାଗକୁ ପ୍ରଖର କରିଥାଏ, ଯାହାଦ୍ୱାରା ପରୀକ୍ଷାରେ ଲେଖିବାରେ ସାହାଯ୍ୟ କରିଥାଏ। 19, ଶୁକ୍ରବାର ଦିନ ଗାଈକୁ ଗାଧୋଇ ଦିଅନ୍ତୁ, କାରଣ ଗାଈର ଗାଧୁଆ ପାଣି ଯେଉଁ ସ୍ଥାନରେ ପଡ଼ିଥାଏ ସେଇ ସ୍ଥାନରୁ ଦାରିଦ୍ରତା ଦୂର ହୋଇଯାଇଥାଏ। 20 ନମ୍ବର, ଯଦି ଅରୁଚି ଲାଗୁଥାଏ ତେବେ ଅଦା, ପୋଦିନା ଓ ଲୁଣ ଏହାକୁ ମିଶାଇ ବାଟିକି ଚଟଣି କରି ସେବନ କରିବା ଦ୍ୱାରା ଅରୁଚି ଦୂର ହୋଇଥାଏ। 21, ଅଧିକ ସେକ୍ସ କରିବା ଦ୍ୱାରା ପୁରୁଷମାନଙ୍କର ଅଧିକ କ୍ଷତି ହୋଇଥାଏ। ସେଥିପାଇଁ ଯେକୌଣସି କାର୍ଯ୍ୟ ହେଉ, ଆବଶ୍ୟକତା ଠାରୁ ଅଧିକ ହେବା ଜମା ବି ଭଲ ହୋଇନଥାଏ। 22, ଯଦି କଫ ହେଉଥାଏ ତେବେ ତୁଳସୀ ପତ୍ର, ବେଲପତ୍ର, ଗୋଲମରିଚ, ଅଦା ଓ ମିଶ୍ରିକୁ ପାଣିରେ ଫୁଟାଇ ସେବନ କରନ୍ତୁ। ଏହାଦ୍ୱାରା କଫ ସମସ୍ୟା ଦୂର ହୋଇଥାଏ। 23, ଗଞ୍ଜେଇ କିମ୍ବା ମଦର ନିଶା ଛଡ଼ାଇବା ପାଇଁ ହେଲେ ବାଇଗଣ ପତ୍ରର ରସ 3 ଚାମଚ ଲେଖା ସେବନ କରନ୍ତୁ। ଏହାଦ୍ୱାରା ନିଶା ଛାଡ଼ିଯାଇଥାଏ। 24 ନମ୍ବର, ସେକ୍ସ କରିବାର 15 ମିନିଟ୍ ପୂର୍ବରୁ ପାଣି ପିଇବା ଉଚିତ ଅଟେ। 25, ଯଦି କଞ୍ଚା ହଳଦୀକୁ ସିଝାଇ ସେଇ ପାଣିକୁ ସେବନ କରନ୍ତି ତେବେ ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଆଣ୍ଠୁଗଣ୍ଠି ଦରଜ ଦୂର ହୋଇଥାଏ। 26 ନମ୍ବର, ଶୟନ କରିବା ସମୟରେ ବେଡ଼ରୁମକୁ ପୂରା ଅନ୍ଧାର କରିବା କଥା ନୁହେଁ। ଏମିତି କରିବା ଦ୍ୱାରା ଅଶୁଭତା ବୃଦ୍ଧି ପାଇଥାଏ ଏବଂ ତା ସହିତ ଭୟଙ୍କର ସ୍ୱପ୍ନ ଆସିବାର ସମ୍ଭାବନା ରହିଥାଏ। 27 ନମ୍ବର, କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ ହୋଇଥାଏ। କଦଳୀ ପତ୍ରରେ ସେବନ କରିବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ ଏବଂ ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ତା ସହିତ ଦାରିଦ୍ରତା ଦୂର ହୋଇଥାଏ। 28, ଶୟନ କରିବା ସମୟରେ କେବେ ବି ଉଚ୍ଚା ତକିଆ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଚେହେରାର ସୁନ୍ଦରତା ଧୀରେ ଧୀରେ ନଷ୍ଟ ହୋଇଯାଇଥାଏ ଏବଂ ତା ସହିତ ଚର୍ମରେ ଭଙ୍ଗ ପଡ଼ିବାର ସମ୍ଭାବନା ରହିଥାଏ। 29, ଗୃହରେ ଠାକୁର ପୂଜା କରିବା ସମୟରେ କେବେ ବି ଜଳୁଥିବା ଦୀପ ଓ କଳସ ଏକାଠି ରଖିବା ଉଚିତ ନୁହେଁ। ଏହାକୁ ଅଲଗା ଅଲଗା କରିକି ରଖିବା ଉଚିତ ଅଟେ। 30, ଆଲୁମିନିୟମ ବାସନ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ଖାଦ୍ୟର ସବୁ ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ। 31, ଦହି ସହିତ କ୍ଷୀର କେବେ ବି ସେବନ କରିବା ଉଚିତ ନୁହେଁ। 32, ଖଜୁରୀ ସେବନ କରିସାରିବା ପରେ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଥାଏ। 33, ଯଦି ମାଆର କ୍ଷୀର ହେଉନଥାଏ ତେବେ କପା ପତ୍ରର ରସ 2 ଚାମଚ 7 ଦିନ ପର୍ଯ୍ୟନ୍ତ ସେବନ କରିବା ଦ୍ୱାରା ମାଆର କ୍ଷୀର ହୋଇଥାଏ। 34, ସ୍ନାନ କରିବାର ପରେ ଓଦା କପଡ଼ାକୁ ଗାଧୁଆ ଘରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ତା ସହିତ ଜୀବନରେ ସମ୍ମାନ ହାନି ହେବାର ସମ୍ଭାବନା ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖିବା ଏହି ଭିଡ଼ିଓଟି କେଉଁ କେଉଁ ଜିଲ୍ଲାରେ ପହଞ୍ଚୁଛି। 35, ଭୋକଠାରୁ ଅଧିକ ସେବନ କରିବା, ଭୋକ ହୋଇନଥିବ ସେବନ କରିବା ଏବଂ ଅସମୟରେ ଖାଦ୍ୟ ସେବନ କରିବା, ଏହା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହାନିକାରକ ହୋଇଥାଏ। 36, ରାତ୍ରିର ଭୋଜନ କରିସାରିବା ପରେ ପାଟି ଭଲରେ କୁଳି କରିବା ଦରକାର ଏବଂ ଦାନ୍ତ ଘଷିକି ଶୋଇବା ଉଚିତ ଅଟେ। 37, ଗୋଟିଏ ସ୍ଥାନରେ ଅଧିକ ସମୟ ଧରି ଗୋଟିଏ ଅବସ୍ଥାରେ ବସି ରୁହନ୍ତୁ ନାହିଁ। ମଝିରେ ମଝିରେ ଯିବା ଆସିବା କରୁଥାନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।